ପ୍ରଭାତେ ଯସ୍ମରେ ନିତ୍ୟಂ ମାର୍କଣ୍ଡେୟମଥାଷ୍ଟମମ୍ ନ ଚ ମୃତ୍ୟୁଭୟଂ ତସ୍ୟ ଜୀବେଦ୍ ବର୍ଷଶତାନିକ। ପ୍ରଭାତ କାଳରେ ଯେଉଁମାନେ 8 ଥର ମାର୍କଣ୍ଡଙ୍କୁ ସ୍ମରଣ କରନ୍ତି, ତାର ଅପମୃତ୍ୟୁ ଭୟ ଏବଂ 100 ବର୍ଷ ସମ୍ବତ୍ସର ପର୍ଯ୍ୟନ୍ତ ଚିରଞ୍ଜୀବୀ ହୁଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଆମେ ସମସ୍ତେ ପ୍ରାତଃ କାଳରେ ମାର୍କଣ୍ଡେୟଙ୍କୁ ବାରମ୍ବାର ସ୍ମରଣ କରିବା ଓ ପ୍ରଣାମ କରିବା। ପ୍ରଭାତେ ୟସ୍ମରେ ନିତ୍ୟಂ ଦୁର୍ଗା ଦୁର୍ଗାକ୍ଷରଦ୍ୱୟମ୍ ଆପଦା ତସ୍ୟ ନଶ୍ୟନ୍ତି ତମୋ ସୂର୍ଯ୍ୟୋଦୟେ ୟଥା। ହେ ମାତା ଦୁର୍ଗା, ଯେପରି ପ୍ରଭାତ ଆସନ୍ତେ ଅନ୍ଧକାର ଦୂର ହୋଇଯାଏ, ମୋର ସମସ୍ତ ଦୁଃଖ ଦୁର୍ଗତି ଆପଣ ସେହିପରି ଭାବରେ ବିନାଶ କରନ୍ତୁ। ମୁଁ ଆପଣଙ୍କ ଶରଣାପନ୍ନ। ଆପଣ ମୋତେ କୃପା କରି ମୋର ସମସ୍ତ କଷ୍ଟ ହରଣ କରନ୍ତୁ। ସମୁଦ୍ରବସନେ ଦେବୀ ପର୍ବତସ୍ତନମଣ୍ଡଳେ ବିଷ୍ଣୁର୍ପତ୍ନୀ ନମସ୍ତୁଭ୍ୟं ପାଦସ୍ପର୍ଶ କ୍ଷମସ୍ୱ ମେ। ହେ ପୃଥିବୀ ମାତା, ଯାହାର ବସନ ସମୁଦ୍ର ଏବଂ ସହସ୍ର ସ୍ତନଗୁଡ଼ିକ ପର୍ବତ ସଦୃଶ, ଯାହା ଆମର କ୍ଷୁଧା, ତୃଷା ଓ ସମସ୍ତ ସୁଖ ପ୍ରଦାନ କରୁଥିବା ଶକ୍ତି ଆପଣଙ୍କଠାରେ ନିହିତ, ମୁଁ ପାଦ ଦ୍ୱାରା ଆପଣଙ୍କ ଉପରେ ଯେଉଁ ଆଘାତ କରୁଛି ଏବଂ ପାଦ ସ୍ପର୍ଶର ଯେଉଁ ଆଘାତ ଦେଇଛି, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଆପଣ ଦୟାକରି କ୍ଷମା କରନ୍ତୁ ଏବଂ ମୋତେ ସହାୟତା କରନ୍ତୁ। ବ୍ରହ୍ମା ମୁରାରୀ ସ୍ତ୍ରୀପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁକେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ବ୍ରହ୍ମା, ମୁରାରୀ ଏବଂ ଶିବ ଏବଂ ସମସ୍ତ ଗ୍ରହମାନେ ମୋର ସମସ୍ତ ଦୋଷକୁ ହରଣ କରନ୍ତୁ ଏବଂ ପ୍ରଭାତ କାଳରେ ମୁଁ ଆପଣଙ୍କୁ ବାରମ୍ବାର ସ୍ମରଣ କରୁଛି, ପ୍ରାର୍ଥନା କରୁଛି, ମୋର ସମସ୍ତ ଦୁର୍ଗତି ଆପଣମାନେ ନଷ୍ଟ କରନ୍ତୁ।